ବିରୋଧୀ ବିଜେପି ଓ କଂଗ୍ରେସକୁ ରାଜ୍ୟ ସରକାରଙ୍କ ଦୃଢ଼ ଜବାବ, କଥାରେ ନୁହେଁ କାମରେ। ନିକଟ ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ଦଳ ବିଦେଶୀ ପୁଞ୍ଜି ଆକର୍ଷିତ କରିବା ପାଇଁ ଜାପାନ ଗସ୍ତ କରିଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ନେତାମାନେ ଏହାର ସମାଲୋଚନା କରିବା ସହିତ ରାଜ୍ୟ ସରକାର ଛୁଟି କାଟିବାକୁ ଜାପାନ ଯାଇଥିବା କହିଥିଲେ। ଆଉ ଏବେ ସଦ୍ୟ ପ୍ରକାଶିତ CMI and CII report ଅନୁସାରେ ଦେଶରେ ଓଡ଼ିଶା ସର୍ବାଧିକ ପୁଞ୍ଜି ଆକର୍ଷଣକାରୀ ରାଜ୍ୟ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପ୍ରଥମ ସ୍ଥାନ ଅଧିକାର କରିଛି ମହାରାଷ୍ଟ୍ର। ସେପଟେ ବିଜେପି ଶାସିତ ଗୁଜରାଟ ଓଡ଼ିଶା ପଛକୁ ରହିଥିବା ବେଳେ ଆନ୍ଧ୍ରପ୍ରଦେଶ ମଧ୍ୟ ଓଡ଼ିଶା ପଛରେ ରହିଥିବା ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷରେ ମହାରାଷ୍ଟ୍ର 27.6 ଲକ୍ଷ କୋଟି ପୁଞ୍ଜି ଆକର୍ଷିତ କରିଥିବା ବେଳେ ଓଡ଼ିଶା 20.1 ଲକ୍ଷ କୋଟି ପୁଞ୍ଜି ଆକର୍ଷଣ କରି ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦ୍ରୁତ ଶିଳ୍ପାୟନ ପ୍ରକ୍ରିୟା ଜାରି ରହିଛି। ବିଧାନସଭା ବଜେଟ୍ ଅଧିବେଶନରେ ଶିଳ୍ପ ବିଭାଗର ବଜେଟ୍ ପାରିତ ହେବା ବେଳେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ରାଜ୍ୟରେ ଚାଲିଥିବା ଶିଳ୍ପାୟନର ବାସ୍ତବ ଚିତ୍ର ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଶିଳ୍ପନୀତି, ସରକାରୀ ନୀତି ନିୟମର ଉଦାରୀକରଣ, ଭିତ୍ତିଭୂମି ନିର୍ମାଣ ଓ ଶିଳ୍ପ ସହଯୋଗୀ କାର୍ଯ୍ୟକ୍ରମ ଭଳି ପଦକ୍ଷେପ ଯୋଗୁଁ 2016ରୁ ରାଜ୍ୟରେ ଶିଳ୍ପାୟନ ତ୍ୱରାନ୍ୱିତ ହୋଇଛି। ସେହିପରି ବିଗତ ବର୍ଷମାନଙ୍କରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଜରିଆରେ ରାଜ୍ୟରେ ବିଦେଶୀ ପୁଞ୍ଜିନିବେଶ ବୃଦ୍ଧି ପାଇଛି। କେବଳ ପୁଞ୍ଜିନିବେଶ ନୁହେଁ, ପ୍ରତିଟି କ୍ଷେତ୍ରରେ ଓଡ଼ିଶା ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଥିବା ବେଳେ ଏବେ ଶିଳ୍ପ କ୍ଷେତ୍ର ସମୃଦ୍ଧ ହେବାରେ ଲାଗିଛି। ରାଜ୍ୟରେ ସ୍ଥିର ସରକାର, ପ୍ରଚୁର ପ୍ରାକୃତିକ ସମ୍ପଦ ଓ ପ୍ରଶାସନିକ ସ୍ୱଚ୍ଛତା ପାଇଁ ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗେଇ ଆସୁଛନ୍ତି। ଫଳରେ ଆଗାମୀ ଦିନରେ ରାଜ୍ୟରେ ବ୍ୟାପକ ବ୍ୟବସାୟିକ ଓ ନିଯୁକ୍ତି ସୃଷ୍ଟି ହୋଇପାରିବ। ତେବେ ରାଜ୍ୟର ବିକାଶ ବିରୋଧୀ ବିଜେପି ଓ କଂଗ୍ରେସ ପାଇଁ ଗାତ୍ରଦାହର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।